ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଜୀବନ୍ତ ଦଗ୍ଧ। ଜଳିଗଲା ଦୁଇଟି ଟ୍ରଲର ଓ ଗୋଟିଏ ଟ୍ରକ୍। ଗତ ରାତ୍ରି 1 ପାଖାପାଖି ସମୟରେ ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଦୁଇଟି ଟ୍ରଲର ମୁହାଁମୁହିଁ ଧକ୍କା ହେବାରୁ ଦୁଇଟି ଟ୍ରଲର ଜଳି ଯାଇଥିଲା। ଦୁଇଟି ଟ୍ରଲର ଜଳୁଥିବା ବେଳେ ପଛପଟୁ ଆସି ଆଉ ଏକ 16 ଚକିଆ ଧକ୍କା ଦେଇଥିଲା। ସେହି ଟ୍ରକ୍ ମଧ୍ୟ ଜଳି ଯାଇଥିଲା। ତିନୋଟି ଗାଡ଼ିର ଡ୍ରାଇଭର ଗାଡ଼ି ଭିତରେ ହିଁ ଫସି ରହିଥିବା ବେଳେ ଜୀବନ୍ତ ଜଳି ଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରିବା ସହିତ ନିଆଁକୁ ଆୟତ୍ତ କରିବାକୁ ତିନି ଦମକଳ ନିୟୋଜିତ କରାଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 1ରୁ 2 ଘଣ୍ଟା ସମୟ ଲାଗିଥିଲା। 49 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ଧାର ଜାରି ରହିଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
12:51ରେ ଆଜ୍ଞା ଏ ସଦର ଥାନା ପାଖରେ ନିଆଁ ଲାଗିଥିବାର ଆମେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ତିନିଟା ଗାଡ଼ି ଆମର ପାଣି ଗାଡ଼ି ଆମେ ନିଆଁ ଲିଭାଇବା ପାଇଁ ଆସିଲୁ। ନିଆଁ ଲିଭିଲା ଭିତରେ ଆମେ ଦେଖିଲୁ ଯେ ତିନି ଜଣ ଲୋକ ମାନେ ଗାଡ଼ି ଭିତରେ ଚାପି ହେଇକି ରହିଯାଇଛନ୍। ସାଙ୍ଗେ ସାଙ୍ଗେ ନିଆଁ ଲିଭା ଆରମ୍ଭ କଲୁ। ନିଆଁ ହେଇ ଭିତରେ ମାନେ ଲୋକ ତିନିଟା ଚାପି ଯାଇଥିଲେ, ସେମାନଙ୍କୁ ଆଉ ସାଙ୍ଗେ ସାଙ୍ଗେ ବାହାର କରି ନେଇ ପାରିଲୁ ଆଜ୍ଞା, ନିଆଁରେ ଜଳିଗଲେ।
କେତେ ଘଣ୍ଟା ଖଣ୍ଡେ ପରେ ନିଆଁକେ ଆୟତ୍ତ କରିପାରିଲେ?
ପାଖାପାଖି ଘଣ୍ଟାଟେ ଆଜ୍ଞା। ଘଣ୍ଟାଟେ ଭିତରେ ଆମେ ନିଆଁଟା ଲିଭେଇ ଦେଲୁ ସାର୍। କିନ୍ତୁ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ତିନ ଗୋଟେ ଗାଡ଼ିଟା ଚାପି ହେଇଯାଇଥିଲା। ଚାପି ହେବାର ଦ୍ୱାରା ମାନେ ଆମର ସମ୍ଭବ ହେଲାନି। ତାପରେ ହାଇଡ୍ରା ତାଙ୍କର କ୍ରେନ୍ ଆସିଲା। କ୍ରେନ୍ ଆସିକି ସକାଳେ ଆମେ ରେସ୍କ୍ୟୁ କଲୁ ଆଜ୍ଞା। ତିନିଟା ଅଲଗା ଅଲଗା ଗାଡ଼ି ଆମେ ସାଇଡ଼୍ କଲୁ ହାଇଡ୍ରା ସାହାଯ୍ୟରେ। ଆଉ ତିନିଟା ଗାଡ଼ିରେ ତିନିଟା ଡେଡ଼୍ ବଡ଼ି ଆମେ କଟର ସାହାଯ୍ୟରେ କାଟିକି ବି ବାହାର କରିକି ଆମେ ମେଡ଼ିକାଲ ପଠେଇଲୁ।
ଆଉ କିଏ କିଏ ଥିଲେ ସେମିତି ପାଇଛୁ ଖବର?
ନା, କିଏ ଥିଲେ ସାର୍, ଆମର ଆସିଲା ଭିତରେ ତିନି ଜଣ ଥିଲେ ଆମର ଆସିଲା ଭିତରେ।
ମୁଁ ତ ଶୋଇଥିଲି, ଡ୍ରାଇଭର ନିଦ ଲାଗିଲା, କ'ଣ କହିଲା ମୁଁ କହିପାରିବିନି। ଆଉ ବାଡ଼େଇ ଦେଇଛି ଗାଡ଼ି। ଆଉ ମୁଁ ଭିମିଳିକିରି ଉଠି ପଡ଼ିଛି, ଦେଖିଲା ବେଳକୁ ଗାଡ଼ି ନିଆଁ ଲାଗିଯାଇଛି।
ତ ଡ୍ରାଇଭରକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ?
ତାପରେ ଆଉ ତାକୁ ଗୋଡ଼ ତ ଷ୍ଟେରିଂରେ ଚାପି ଦେଇଛି। ତାକୁ ଯେତେ କୋସିସ କଲି ତାକୁ ବକେଇ ପାରିଲିନି। ସେ ଲାଷ୍ଟରେ କହିଲା, ତୁ ପଳା, ମୋ ଜୀବନ ପଛେ ଯାଉ, ତୁ ପଳା। ମୁଁ ସେଇଠୁ ପଳେଇ ଆସିଲି।
ଆପଣ ଆଉ ଚେଷ୍ଟା କଲେ ବି ମଧ୍ୟ ତାକୁ ପାରିଲେନି?
ଯେତେ ଚେଷ୍ଟା କଲି ଆଉ ପାରିଲିନି। ତା ଗୋଡ଼ ତ ଚାପି ଦେଇଛି ଷ୍ଟେରିଂ ସହ, ତଳ ଆଡ଼ୁ ଛିଡ଼ିଛି, କ'ଣ କହିପାରିବିନି। ମାଂସ ତ ହାତରେ ତ ମାରିଦେଲି, ପୁରା ବ୍ଲଡ଼ ସହ ପୁରା ଗୋଡ଼ ପଶିଯାଇଛି। ଆଉ ଯେତେ ଚେଷ୍ଟା କଲି ପାରିଲିନି, ସେଇଠୁ ମୁଁ ଲାଷ୍ଟରେ ପଳେଇ ଆଇଲି।
ସେ।